ରାଉରକେଲା ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କମିଟିର ସଭାପତି ଡକ୍ଟର ପ୍ରଦୀପ କୁମାର ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ପ୍ରଶାସନିକ ବିଭାଗ ମୁଖ୍ୟ ଡକ୍ଟର ରବୀନ୍ଦ୍ର କୁମାର ଜେନା, ସାଂସ୍କୃତିକ ପରିଷଦର ନୋଡାଲ ଅଫିସର ଅଧ୍ୟାପିକା ରଶ୍ମି ପ୍ରଭା ମଥାନ ଓ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂଆ ଓ ନୋଡାଲ ଅଫିସର ବରିଷ୍ଠ ଅଧ୍ୟାପକ ରଶ୍ମି ରଞ୍ଜନ ରାଉତ, ସାଂସ୍କୃତିକ ପରିଷଦର ନୋଡାଲ ଅଫିସର ପ୍ରାଧ୍ୟାପିକା ଭାରତୀ ବରବା ପ୍ରତିଯୋଗିତାର ଉଦ୍ଦେଶ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ସୁବ୍ରତ ତରାଇ ତାଙ୍କ ବକ୍ତବ୍ୟରେ କହିଲେ ଯେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନରେ ଆଣିବା ପାଇଁ ତଥା ଆମ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଓଡ଼ିଶା ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ଅନ୍ୟତମ ଅତିଥି ଡକ୍ଟର ନବବିହାରୀ କିଷାନ, ଅନୁପେକା, ରଞ୍ଜିତ ପ୍ରଧାନ, ଜିତେନ୍ଦ୍ର ଡାକୁଆ, ବିକ୍ରମ ସାହୁ, ରାଜକୁମାର ସାହୁ, ଅଧ୍ୟାପିକା ଅମି ଢୋଲକିଆ, ମୌସୁମୀ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଛାତ୍ର ପ୍ରତିନିଧି ପ୍ରକାଶ ଓଝା, ଲକ୍ଷ୍ମୀପ୍ରିୟା ସାହୁ, ଅଭିଷେକ ଜେନା, ପ୍ରଭାତୀ ବେହେରା, ଲିପ୍ସା ବଳିୟାର ସିଂ, ସଂଯୁକ୍ତା ଭବାନୀ ସାହୁ ପ୍ରମୁଖ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ଥିଲେ।
ସମଗ୍ର ଓଡ଼ିଶାରେ ଯେତେ ଶିକ୍ଷାନୁଷ୍ଠାନ ଅଛି, ସ୍କୁଲ, କଲେଜ ଲେବୁଲ, ୟୁନିଭର୍ସିଟି ଲେବୁଲରେ, ସବୁ ଜାଗାରେ ଆମର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଥିରେ କ୍ରୀଡ଼ା, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତିଯୋଗିତା ସବୁ ହେଉଛି। ସେଥିରେ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏବଂ ଏଇଟା ମୋ ଅଞ୍ଚଳରେ ଆଜି ମୁଁ ଆସିଛି ଗଭର୍ଣ୍ଣମେଣ୍ଟ କଲେଜକୁ। ତାପରେ ଏଠୁ ପୁଣି ସାଙ୍ଗେ ସାଙ୍ଗେ ବାହାରିକି ଆଉ ଗୋଟେ ଇସ୍ପାତ ଅଟୋନମସ୍ କଲେଜ ଯିବି। ସବୁ ଜାଗାରେ ପିଲାମାନଙ୍କ ଭିତରେ ଗୋଟେ ଅସୀମ ଉତ୍ସାହ ମାନେ ମୁଁ ପରିଲକ୍ଷିତ ହେଉଛି, ଦେଖିପାରୁଛି ତାଙ୍କୁ। ବହୁତ ପିଲାମାନେ ଖୁସି ହେଉଛନ୍ତି।
ସାର୍, ଏହାଦ୍ୱାରା ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ବା ପ୍ରତିଭା ଅଛି, ତାହା ଲୋକଲୋଚନକୁ ଆସିପାରିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ପିଲାମାନେ ବ୍ୟକ୍ତିଗତ ସ୍ତରରେ ତାକୁ ପ୍ରାକ୍ଟିସ୍ କରିକି ଆଗକୁ ଆଣୁଥିଲେ। ଏବେ ଯେଉଁ କଲେଜରେ ଗୋଟେ ପ୍ଲାଟଫର୍ମ ମିଳୁଛି, ସେଥିରେ କ'ଣ ହେବ, ପିଲାମାନଙ୍କ ଭିତରେ କମ୍ପିଟିସନ୍ଟା ବଢ଼ିଯିବ ନିଜ ଭିତରେ ଆଗେ, କଲେଜ ଭିତରେ। ତେଣୁ ଯେଉଁ ପିଲାଟେ ନିଜସ୍ୱ ସ୍ତରରେ ଯେତିକି ପୋଟ୍ରେ କରୁଛି, ପ୍ରଦର୍ଶନ କରୁଛି, ଯେତେବେଳେ କମ୍ପିଟିସନ୍ ହେବ, ସେଇଟା ଆହୁରି ସେ ବେଟର୍ ଭାବରେ ଆହୁରି ଅଧିକା କରିପାରିବ। ତେଣୁ ଯେତେବେଳେ ଆଗାମୀ ଦିନରେ ସେ ପିଲାଟି ଯେଉଁ ଷ୍ଟେଜ୍କୁ ଯିବ, ଯେଉଁ ଜାଗାକୁ ବି ଯାଉ, ସିଏ ତା'ର ପ୍ରତିଭା ଅଧିକା ଆକର୍ଷଣୀୟ କରିପାରିବ ଏବଂ ଆହୁରି ଶ୍ରେଷ୍ଠତା ଆଣିପାରିବ ସେ ସେଥିରେ।
ଧନ୍ୟବାଦ, ଧନ୍ୟବାଦ ସାର୍।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।